ମାଇ ଖରାରୁ ଆସିଲି ଧାଇଲୋ, ମାଇ ତତେ ଦେଖି ସାର ପାଇଲୋ। କାନୁ କଦମ୍ବ ମୂଳରେ ଥିଲା ରେ, କାନୁ ଏ ରଙ୍ଗ କାହୁଁ ଶିଖିଲା ରେ। ମାଇ ଆଳୁଆ ମାରୁତି ଘୋରାଲୋ, ତୋର ତାରି ପଣତ ଘୋରାଲୋ। ତତେ ଏଇ କଲ୍ୟାଣ ହେଉରେ, ତତେ ରାଧା ଚନ୍ଦ୍ର ବାଡ଼ି ଖାଉରେ। ହଏ ଖାଡ଼ାଙ୍ଗେ।
ଆଜ୍ଞା।
ସକାଳୁ କଣ ହସ ଫୁଟିକି ବାହାରିଛି?
ଫୁଟିବ ଦେଖିଆ।
କେମିତି ବା?
ଆଉ ମୁଁ ରାତି 4ଟାରେ ଯାଉନଥିଲି ଦର୍ଶନ କରିବାକୁ।
କୁଆଡେ?
କୁଆଡେ ଯାଉଥିଲି ଦର୍ଶନ କରିବାକୁ?
କୁଆଡେ ଯାଉଛ କହୁନ?
ଲିଙ୍ଗରାଜ ଦର୍ଶନ।
ହଁ, ଆଚ୍ଛା।
ଆଉ ମତେ ଭୟ ନାହିଁ।
ତମକୁ ଭୟ ନାହିଁ? କଣ ପାଇଁ?
ଆଜ୍ଞା, ମୋ ମାଇ ମାନେ ବା ତିନି ଜଣ ସାଥୀ କରିଛନ୍ତି।
ତମ ମାଇ ମାନେ ଚାରି ଜଣଙ୍କୁ ସାଙ୍ଗ କରିଛନ୍ତି?
ହଁ।
କାହାକୁ କାହାକୁ?
ଆଗରେ ଗଲେ ରାଧା।
ହଁ।
ମଝିରେ ଗଲେ ଚନ୍ଦ୍ର। ଆଜ୍ଞା।
ହଁ।
ତା ପଛକୁ ମୁଁ ଏଇ ପଟେ ବାଡି।
ହଁ।
ଆଉ ମୁଁ ତ ତା ପଛକୁ ଧରିକି ଗଲି ମାରି ମାରି ଆଉ।
କାଳିଜାଇଙ୍କର ଗଡ଼ ମାଇ ମୋର, କାଳିଜାଇଙ୍କର ଗଡ଼, କାଳିଜାଇ ଜଣାଇ ଆସିଛି ମାଇ ସାତ ଥର ହେବୁ ରାଣ୍ଡ। ଭଲ ନାହିଁ ଗଡ଼ ଗଡ଼ ଭଣଜାରେ, ଭଲ ନାହିଁ ଗଡ଼ ଗଡ଼ାରେ, କୁଆଡ଼ୁ ଆସିଲୁ ଲୋଭ ଛଡ଼ା, ତତେ କିଏ କରିଥିଲା ଲୋଡ଼ାରେ। କିଆ ପତରରୁ ଫାଳେ ମାଇ ମୋର, କିଆ ପତରରୁ ଫାଳେ, ମାମୁଁ ମୋର ମରୁ ପଛକେ ମାଇ ରହିବୁ ତୁମରି କୋଳେ। ଖଣ୍ଡିଆ ମସନା ପାଣି ଭଣଜାରେ, ଖଣ୍ଡିଆ ମସନା ପାଣି, ଏତେ ଲୋକ ଆଜି ମତ ସାରିଲ ଭଣଜା ଦାନ୍ତରେ ରକ୍ତ ପାଣି। ହଏ ଖାଡ଼ାଙ୍ଗେ।
ଆଜ୍ଞା।
ସକାଳୁ ଉଠିକି କଣ କୁକୁର ହସ ହସୁଛ?
ହସୁନୁ କିଏ?
କାହିଁକି?
ମୋ ମାମୁଁ ପରା ମରିଗଲା।
ତମ ମାମୁଁ ମରିଗଲେ ହସ?
ହଁ।
ମାଇ ମାମୁଁକୁ ଖାଇଲା ବାଘ, ମାଇ ମତେ କରିଗଲା ପାଗଳ। ମାମୁଁ ଘର ଭୋଜି ମୂଳା ଶାଗ, ମାମୁଁ ଘର ଭୋଜି ମୂଳା ଶାଗ, ଭାଜିଲେ କୋଶଳା ଶାଗ, ମାଇ ମାମୁଁକୁ ଖାଇଲା ବାଘ। ହୋ ଖାଡ଼ାଙ୍ଗେ।
ଆଜ୍ଞା।
ମାମୁଁ ମରିଗଲା ବି ଏତେ ଖୁସି ଅଛ? ଆଚ୍ଛା, ତମେ ଗୋଟିଏ ବୋଲି ଭଣଜା?
ଏକ ମାତ୍ର।
ହଁ, ମାମୁଁ ମରିଗଲା ଲଣ୍ଡା ହବ ନା ନାଇଁ?
ମାମୁଁ ବୋଲେ କିଏ ନଣ୍ଡା ହଉଛି କିଏ?
ଆଉ?
ଚୁଟି ପୁରା ଦେଖୁନ କେମିତି ସାଇଡ ମାରି ଅଛି।
ହଁ, ଆଚ୍ଛା। ମାମୁଁ ମରିଗଲେ ତ ଭୋଜି ଭାତ କରିବ ନା ନାଇଁ?
ହବ।
କେତେ ଲୋକ ପାଇଁ କରିବ?
ଭାବୁଛି 1.5 ଲକ୍ଷ ପାଇଁ।
ଆଇ ତମ ଗାଁରେ ଏତେ ଲୋକ ଅଛନ୍ତି ଟି?
ତ ଆମ ଗାଁ ନଥିଲେ ଆଉ କଣ ନାହାନ୍ତି କିଏ?
ଆଇ ସେ କାଉ ବି ହେଇଥିବେ, ଲୋକ ହେଇଥିବେ।
ଭୋଜି ଲିଷ୍ଟ ଆଜ୍ଞା କରିବାକୁ ପଡିବ।
ଭୋଜି ଲିଷ୍ଟ କରିବ? ତମେ ଗୋଟିଏ ବୋଲି ଭଣଜା, କେତେ ଟଙ୍କା ରଖିଛ କହିଲା ସାର୍?
ଆଜ୍ଞା, ଏଟିଏମ ଯାଇଥିଲି କାଲି। 1.5 କୋଟି ରଖିକି ଦେଖିକି ଆଇଛି।
ହଁ, ଆଉ ତାହେଲେ ଭୋଜିଟା ଭଲ ହବ।
ହଁ। ହଁ।
ଟିକେ ଲିଷ୍ଟ କର।
ହଁ ଭାଇ, ଏଠି ଆଇଲୁ ଆଇଲୁ, କଲମ ଅଛି ବାବା। ରାଗୁଛି ନାଇଁ? ଟିକେ ଆମ୍ପୁଡ଼ି କର, ଆମ୍ପୁଡ଼ି କର।
ଚିକି।
ଆଳୁ ଫାଳେ।
ଖାଡ଼େଙ୍ଗେ।
ଆଜ୍ଞା।
ଆଳୁ ଆଳୁ ତମ ଘର।
ହଁ। ଆଜ୍ଞା, ଘର ଆଡେ ଗଲେ ତ ବିଚାର।
ଆଉ ଆଳୁ କହୁନ।
ହଁ, ସେଇଟା।
ଆଳୁ ଫାଳୁଟେ କୋଉଠି ମିଳୁଛି?
ଏଇଠି ଗୋଟେ ଦୋକାନଟା ତମେ ଦିଶୁନି କି ସେଠି?
ସେ ବାବୁ ତମକୁ ଆଳୁ ଫାଳୁଟା ଦେବେ?
ଦେବେନି?
ହଁ।
ପଇସା ଦେବୁ ଆଣ ଆଣ, ତାଙ୍କୁ ଦେବେନି ସାମାନ।
ଆଉ କଣ ନେବ?
ହଁ ଭାଇ, ଆଉ ଟିକେ ଅଛି ବାଙ୍ଗଣ ଗୋଟେ।
ହଇ ଖାଡ଼େଙ୍ଗେ, ତମକୁ ଟିକେ ଲାଜ ସରମ ନାହିଁ କି?
ଆଜ୍ଞା। ଲାଜ କଣ ଲାଗେ? କାଇଁ ଚୋରଉଛୁ କି?
ଆଉ ସେଇଭଳିଆ କହୁଛ ବାଙ୍ଗଣ ଗୋଟେ, ସେଟା ବାଙ୍ଗଣ ନୁହଁ, ସେଟା ବାଇଗଣ ହେଲା।
ହଁ। ହଁ, ସେଇଟା।
ତାପରେ କଣ ଆଣିବ?
ଭାଇ, ଆଲୋ, କାଇଁ ନାଚ କରୁଛୁ ଲୋ? ହଁ, ଖଲି ଗୋଟେରୁ ଫାଳେ।
ଆଉ ସେଟା କଣ ପିଣ୍ଡ ଦବ ନା କଣ?
ପିଣ୍ଡ?
ଆଉ
ହଁ, ଆମ ମାମୁଁ ଘର ହେଲା ପିଣ୍ଡ ଦବନି କି?
ଆଉ ଲୋକ କୋଉଥିରେ ଖାଇବେ?
ଆଉ ଲୋକ ଖଲିରେ ଖାଇବେ, ଆଉ କୋଉଥିରେ ଖାଇବେ? ଖଲିଆ କଣ ଖାଇବ ଆଲି?
ଆଉ ଗୋଟେ ପତ୍ରରେ 1.5 ଲକ୍ଷ ଲୋକ ଖାଇବେ?
ଖାଇବେନି?
ହଁ।
ଖଣ୍ଡ ଖଣ୍ଡ କରିଦେଲେ କେତେ ଖାଇବେ? ଖାଇବେନି? ଆଉ ରହିଲା ଆଜ୍ଞା।
କଣ?
ହଁ ଭାଇ, ଟିକେ ଆସ ଆସ। ଗୋଟେ ମେନ ଜିନିଷ ରହିଗଲା, ଆଉ ସେଇଟା ନ କଲେ କିଏ ଖାଇବ କି?
କଣ ବା?
ଆରେ କହୁଛି ରୁହ। ଲୁଣ 50 କେଜି।
ଭଣଜା, ତମ ବୋପା କେବେ ଲିଷ୍ଟ କରିଥିଲେ?
ହଁ, ବୋପା ନ ଖାଇଲେ।
ଆଜି ଭୋଜି ଖାଇବି ବଡ଼ ମଜାରେ, ଆଜି ଭୋଜି ଖାଇବି ବଡ଼ ମଜାରେ। ଆଳୁ ବାଇଗଣ ସାରୁ ଭର୍ତ୍ତା ଲାଉ କଖାରୁ, ଭର୍ତ୍ତା ଲାଉ କଖାରୁ। ଖାଇଯା କଦଳୀ ଭଜାରେ, ଆଜି ଭୋଜି ଖାଇବି ବଡ଼ ମଜାରେ, ଆଜି ଭୋଜି ଖାଇବି ବଡ଼ ମଜାରେ। ଓ ଖାଡ଼େଙ୍ଗେ, ଭୋଜି ଖାଇବା ସରିଲା?
ଆଜ୍ଞା। ହଁ, ଯୋଉ ଡାଲିଟା ହେଇନଥିଲା କି?
ହଁ।
କଣ ସେ ଆମର ରୋଷେଇ କରିଥିଲା ଯେ ଖାଲି ତ ଗଇଲା ଆଉ।
କୋଉ ପଟେ?
ଆଜ୍ଞା, ଏଇପଟେ।
ଖାଡ଼େଙ୍ଗେ, ତମ ସାନ ମାଇଁ ତ ଡାଲି କଲେ, ବଡ ମାଇଁ କଣ ମିଠା ଫିଠା କରିବେ କି?
ହଁ। ହଁ। ତାହେଲେ ଆଉ ଟିକେ ଛେନା ଫେନା ଟିକେ ମିଠା ଫିଠା ହେଇଥିଲେ ଭଲ ଲାଗିଥାନ୍ତା।
ପଚାରୁନ ମାଇଁ ମାନଙ୍କୁ।
ସମସ୍ତେ ଯାହା ତ ଖାଇଲା ଖାଇଲା, ଶେଷ ନେଇକି
ହଁ।
ହଁ, ଗଜପୁର ମାଟିରି ସେରି ସାର ପୁରୀ, ସେରି ସାର ପୁରୀ। ଛେନା ନଡ଼ିଆ ପୁରୀ, ଏଣ୍ଡୁରି ଚକୁଳି, ଯା ଖାଇଯା ସୁହାଣି ପିଠାରେ, ଆଜି ଭୋଜି ଖାଇଲି ବଡ଼ ମଜାରେ, ଆଜି ଭୋଜି ଖାଇଲି ବଡ଼ ମଜାରେ। ଖାଡ଼େଙ୍ଗେ, ଭୋଜି ଖାଇବା ସରିଲା?
ଆଜ୍ଞା। ଇଞ୍ଜିନ ଭରି ହେଇଗଲା ଆଜ୍ଞା, ଖାଲି ହବ ଖାଲି।
କଣ କରିବ?
ଖାଲି କରିବି ଆଉ।
ଆଇ ଶୁଣ, ତମେ ମାଇଁ ମାନଙ୍କୁ ଯାହା ଚୁଗୁଲି କଲ କଲ, ତାଙ୍କର ପୁଅ ପୁତୁରା କିଏ ଯାଇ କହିଦବ କି?
ହଁ। ହଁ। ହଁ, କହିଦେବି।
ଯାଅ, ଶୀଘ୍ର ଯାଅ।
ହଁ, ଯାଇ କହୁଛି।